ଜୟ ଜଗନ୍ନାଥ, ନମସ୍କାର। ସମୟ 5:30 ଆଉ ମୁଁ ରେଡ଼ି ହେଇକିରି ଗେଟ୍ ଆଗରେ କାହିଁକି ବସିଛି, ନିଶ୍ଚୟ କହିବି। ହଜବେଣ୍ଡ ଗାଡ଼ି ବାହାର କରୁଛନ୍ତି। ଆଜି ମୁଁ ବାହାରିଛି ମାଲାବାର ଜୁଏଲାରୀ ସପ୍। ଆଉ ଜୁଏଲାରୀ ସପ୍ କାହିଁକି ବାହାରିଛି, କ'ଣ ପାଇଁ ବାହାରିଛି, ଆପଣ ଦେଖୁଛନ୍ତି ପୂର୍ବ ଭିଡ଼ିଓ। ଆଉ ପୂର୍ବ ଭିଡ଼ିଓଟି କାହିଁକି ଆଜି ପୋଷ୍ଟ କରୁଛି, କାହିଁକି ନା ଭିଡ଼ିଓଟି ମୁଁ କମ୍ପ୍ଲିଟ୍ କରିପାରିନଥିଲି, ବହୁତ କଥା କହିପାରିନଥିଲି, ଯେଉଁଟାକି ମୁଁ ଆଜି ଜଣାଇବାକୁ ଚାହୁଁଛି। ମୁଁ ବାହାରି ଯାଇଛି ରାଉରକେଲା। ଆପଣ ଦେଖୁଛନ୍ତି ମୁଁ ରାସ୍ତାରେ ଅଛି ଆଉ ଷ୍ଟିଲ୍ ପ୍ଲାଣ୍ଟ ଦେଇକିରି ଆମେ ଯାଉଛୁ ରାଉରକେଲା। ମୁଁ ଯେଉଁ ଜାଗାକୁ ଯାଉଛି, ଆମେ ଏଇ ରାସ୍ତା ଦେଇକି ଯାଉଛୁ, ଷ୍ଟିଲ୍ ପ୍ଲାଣ୍ଟ ଦେଇକିରି ଆମେ ଯିବୁ ଆଗକୁ। ତ ନିଶ୍ଚୟ ବହୁତ କଥା ଭିଡ଼ିଓରେ ରହିବ, ଆପଣମାନେ ଜାଣିବେ। ଏଇଟା ଆପଣ ଦେଖୁଛନ୍ତି ପୂର୍ବ ଭିଡ଼ିଓ। ମୁଁ ଆର ଗୋଟେ ଛୋଟ ଭିଜୁଆଲଟିଏ ଦେଇଥିଲି। ଏଇ ଭିଜୁଆଲ ଟିକେ ମୁଁ କାହିଁକି ପୋଷ୍ଟ କରୁଛି, ସେଇଟା ବି କହିବି। କାହିଁକିନା ମୁଁ କହିଥିଲି ପୂର୍ବ ଭିଡ଼ିଓରେ କି ମୋର ବହୁତ ଦିନରୁ କିଛି ଇଚ୍ଛା ଥିଲା, ମୋର ବହୁତ ସାରା ପୁରୁଣା ଗୋଲ୍ଡ ଥିଲା, ତାକୁ ଏଇ ସମୟରେ ବିକ୍ରି କରିବାର ଥିଲା। ସେଇ ଇଣ୍ଟେନସନ୍ରେ ମୁଁ ବାହାରିଥିଲି ହଜବେଣ୍ଡଙ୍କ ସାଙ୍ଗରେ। ଆମେ ତ ଏବେ ରାସ୍ତାରେ ଅଛୁ, ଆଉ କିଛି ସମୟ ପରେ ଆମେ ମାଲାବାର ଜୁଏଲାରୀ ସପ୍ରେ ପହଞ୍ଚିଯିବୁ। ତ ସେଇଠି କାହିଁକି ଆମର ପ୍ରୋବ୍ଲେମ୍ ହେଇଥିଲା, ସେ ପ୍ରୋବ୍ଲେମଟା କ'ଣ ଥିଲା ଆଉ ମୁଁ ସେ ଜାଗାରୁ କାହିଁକି ରିଟର୍ଣ୍ଣ ଆସିଥିଲି, ସେଇ ଜିନିଷଟା ଆପଣଙ୍କୁ ଜଣାଇବାକୁ ଚାହିଁଲି। କାରଣ ଜାଣିବା ବହୁତ ଆବଶ୍ୟକ ଥିଲା। କାରଣ ଏବେ ଯେଉଁ ସମୟ ଚାଲିଛି, ପ୍ରୋବ୍ଲେମ୍ ବହୁତ ଥିଲା, ପାଖରେ ମନି ବି ନଥିଲା ଆଉ ବହୁତ କିଛି ଦେଖିବାକୁ ଆମକୁ ପଡ଼େ। ଏମିତିକି ନାହିଁ ସମସ୍ତଙ୍କ ପାଖରେ ଖାଲି ପଇସା ରହିଛି, ସମସ୍ତେ ସବୁ କିଣିପାରିବେ। ତା ଭିତରେ ଆମେ ପହଞ୍ଚି ଯାଇଥିଲୁ ମାଲାବାର ଜୁଏଲାରୀ ସପ୍ ପାଖରେ। ଆପଣ ଦେଖୁଛନ୍ତି, ତା ଭିତରେ ସନ୍ଧ୍ୟା 7ଟା ହେଇଯାଇଛି ସମୟ। ଆପଣ ଦେଖୁଛନ୍ତି, ଆପଣ ମାଲାବାର ବିଷୟରେ ବହୁତ ଶୁଣିଥିବେ। ବହୁତ ହାଇ କଷ୍ଟ ବଜେଟ୍ ଏଠିର ଗୋଲ୍ଡ ଆଉ ଡାଇମଣ୍ଡ ଥାଏ। ସବୁ ଗୋଲ୍ଡରେ ତାର ଲୋଗୋ ଥାଏ। ଆମେ ତ ଭିତରକୁ ଏଣ୍ଟ୍ରି କଲୁ ଆଉ ଏଇଠିକି ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲି, ସେଇ ଜିନିଷଟି ମୁଁ ଏବେ ଆପଣଙ୍କୁ କ୍ଲିୟର କରିବି। ମୁଁ କହିଥିଲି ପୂର୍ବ ଭିଡ଼ିଓରେ କି ମୋର ବହୁତ ସାରା ପୁରୁଣା ଗୋଲ୍ଡ ଥିଲା, କିଛି ଗୋଲ୍ଡ ଭାଙ୍ଗି ରୁଜି ଯାଇଥିଲା, ଯାହା ମୁଁ ଚେଞ୍ଜ କରିକି ଗୋଟେ ଡାଇମଣ୍ଡ ରିଙ୍ଗଟେ ଆଣିବି। ତ ମୁଁ ଏଠି ଡାଇମଣ୍ଡ ରିଙ୍ଗର କଲେକ୍ସନ୍ ଗୁଡ଼ିକ ଦେଖିଥିଲି ଆଉ ଯିଏ ମୋତେ ପସନ୍ଦ ହୋଇଥିଲା, ତା ପାଇଁ ମୋ ବଜେଟ୍ ପାଉନଥିଲା ଆଉ ଯେଉଁଟା ମୋତେ ମୋ ବଜେଟ୍ ଭିତରେ ହେଉଥିଲା, ସେଇଟା ମୋତେ ପସନ୍ଦ ଆସୁନଥିଲା। ଏମିତି ଭିତରେ ବହୁତ ଭିଡ଼ ଥିଲା, କାରଣ ଏବେ ଯେହେତୁ ଧନତେରସ ଟାଇମ୍, ଦୀପାବଳି ଟାଇମ୍, ବହୁତ ଲୋକଙ୍କର। ମୋର ଏଇଠି ଦେଖୁଛନ୍ତି ଡାଇମଣ୍ଡ ରିଙ୍ଗ, ଯେଉଁ ବଡ଼ ଷ୍ଟୋନ୍ ଡାଇମଣ୍ଡଟି ଦେଖୁଛନ୍ତି, ତା'ର ବଜେଟ୍ ଥିଲା 80,000 ପ୍ଲସ୍ ଥିଲା। ଆଉ ଯେଉଁ ଛୋଟ ଛୋଟ ଗୁଡ଼ିକ ଦେଖେଇଲେ, ସେଇଟା କମ୍ ଥିଲା, 30 40 ଏମିତି ଥିଲା, ଯେଉଁଟାକି ମୋତେ ତା କଲେକ୍ସନ୍ ପସନ୍ଦ ଆସିନଥିଲା। କେବଳ ମୁଁ ସବୁଗୁଡ଼ିକ ଦେଖିଥିଲି। ବହୁତ ଲୋକ ଏତେ ହାଇ ବଜେଟ୍ରେ ବି ଗୋଲ୍ଡ କିଣୁଥିଲେ, ସେଇଟା ବି ଦେଖିଥିଲି। ବହୁତ ହାଇ ବଜେଟ୍ରେ ଲୋକ ଡାଇମଣ୍ଡ ବି କିଣୁଥିଲେ, ସେଇଟା ଦେଖିଥିଲି। କିନ୍ତୁ ଆମେ ଯେହେତୁ ସାଧାରଣ ମଣିଷ, ଆମେ ତ ଏତେ ଜିନିଷ କରିପାରିବା ନାହିଁ। କିଛି ଇଚ୍ଛା ହୁଏ ଏମିତି ପର୍ବପର୍ବାଣି ଆସିଲେ କିଛି ପୁରୁଣା ପୁରୁଣି ଜିନିଷ ଯଦି ଥାଏ, ତାକୁ ଏକ୍ସଚେଞ୍ଜ କରିକି କିଛି ଗୋଟେ ନ୍ୟୁ ଆଣିବା ପାଇଁ। ଧନତେରସରେ ମା ଲକ୍ଷ୍ମୀଙ୍କର ଏଇ ପବିତ୍ର ଦିନରେ ଆଣିଲେ ଶୁଭ ମନାଯାଏ। ତେଣୁ ମୋ ମନ ବହୁତ ଦୁଃଖ ଥିଲା, ମୁଁ ନେଇ ଆସିପାରିନଥିଲି, କାହିଁକିନା ବହୁତ ହାଇ ବଜେଟ୍ ଥିଲା ଡାଇମଣ୍ଡ ରିଙ୍ଗଟି। ତେଣୁ ମୋ ପାଖରେ କ୍ୟାସ୍ ନଥିଲା, ଏତେ ପୁରୁଣା ଗୋଲ୍ଡ ବି ନଥିଲା। ଯେହେତୁ ଏ ଭିଜୁଆଲ୍ ଗୁଡ଼ିକ ମୁଁ ଦେଇପାରିନଥିଲି, ଏ ଭିଜୁଆଲ୍ ଗୁଡ଼ିକ ମୋ ପାଖରେ ରହିଯାଉ ଏକଥା ମଧ୍ୟ ଚାହୁଁନଥିଲି। କାରଣ ମାଲାବାରର ଆପଣ କଲେକ୍ସନକୁ ଦେଖିପାରନ୍ତୁ, ଏଠିକାର ଯେଉଁ ରହିଛି ସମ୍ମାନ ରହିଛି, ବ୍ୟବହାର ରହିଛି, ସେଇଟା ବି ଆପଣମାନେ ଜାଣନ୍ତୁ। ମୁଁ ଏ ଜାଗାରେ ବହୁତ ଖୁସି ଥିଲି ସମସ୍ତଙ୍କ ଉପରେ, ଷ୍ଟାଫଙ୍କ ଉପରେ, କିନ୍ତୁ ଅର୍ଥ ଅଭାବରୁ ଆଣିନଥିଲି। ଜୟ।